ସୋ ଆପଣ ଜାଣୁଛନ୍ତି, ଅନ୍ 10 ତାରିଖରେ ଆମର ଅତାବିରାରେ ଗୋଟେ ମର୍ଡ଼ର ହେଇଥିଲା। ସେ ମର୍ଡ଼ରରେ ତାଙ୍କର ଅର୍ଣ୍ଣାମେଣ୍ଟସ୍, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ और ଟଙ୍କା ପଇସା ବି ଯାଇଛି ବୋଲି ଅଭିଯୋଗ ବି ଆସିଥିଲା। ସେ ବାବଦରେ ରେଙ୍ଗାଲି ପୋଲିସ ଷ୍ଟେସନରେ ଗୋଟେ କେସ୍ ବି ରୁଜୁ ହେଇଥିଲା, କେସ୍ ନମ୍ବର 258/25। ସେ ଡିସିଜ୍ଡ ନାଁ ଅଛି ଲୋପମୁଦ୍ରା ସାହୁ, ତାର ବୟସ ଅଛି 76 ଇୟର୍ସ। ସେ ରାତିରେ ମୁଁ ବି ନିଜେ ଯାଇଥିଲି, SDPO ଆସିଥିଲେ और OIC ବି ଥିଲେ। ଆମେ ସାଇଣ୍ଟିଫିକ୍ ସ୍କ୍ୱାଡ଼କୁ, ସାଇଣ୍ଟିଫିକ୍ ଟିମ୍କୁ ଡକାଇଥିଲୁ, ଇଭେନ୍ ଆମର ଡଗ୍ ସ୍କ୍ୱାଡ଼ ବି ଆସିଥିଲା। ତାପରେ ଆମେ ଫୋରେନ୍ସିକ୍ और ଆମର CCTV analysis और ସାଇବର ଆନାଲିସିସ୍, ଟେକ୍ନିକାଲ ଆନାଲିସିସ୍ କରିକି ଫାଇନାଲି ଗୋଟେ ଆକ୍ୟୁଜ୍ଡକୁ ଆଜି ଆମେ ଆପ୍ରିହେଣ୍ଡ କଲୁ। ତାର ନାଁ ଅଛି ମହାଦେବ ପାତ୍ର। ସୋ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣା ପଡ଼ିଲା କି ସେ ମହାଦେବ ପାତ୍ର ସେ ରେଙ୍ଗାଲି ବାସୀ ଅଛି। ସେ ବହୁତ ଲୋନ୍ ନେଇଛି, ସେ ଗୋଟେ ଘର ବନାଇଛି। ସେ ଲୋନ୍ ସୁଧାରିବା ପାଇଁ ବହୁତ ଚେଷ୍ଟା କଲେ, ବଟ୍ ଫାଇନାଲି ସେ ଭାବିଥିଲେ ଏ ଆମର ଅତାବିରାରେ ଗୋଟେ ଘର ଅଛି, ମନୋଜ ସାହୁ ଘର ଅଛି, ସେ ଘର ବହୁତ ବଡ଼ା ଘର ଅଛି, ସେ ଘରରେ ପଇସା ମିଳିବ ବୋଲି ସେ ଭାବିଥିଲେ। ତାପରେ ଅନ୍ 10 ତାରିଖରେ, ସବସିକ୍ୱେଣ୍ଟ ଇଭେନ୍ ପ୍ରିଭିୟସ୍ ଡେଜ୍ରେ ସେ ରେକି କଲେ, ସେ ଘରକୁ ରେକି କରିକି 10th afternoon ପାଖାପାଖି 12:30 और 1:30 ଭିତରେ ସେ ଇନ୍ ବିଟୱିନ୍ ସେ ଘରକୁ ଫସିକି ସେ ଲୋପମୁଦ୍ରା ସାହୁକୁ ସେ ପଚାରିଲା ପଇସା ଦେବା ପାଇଁ। ସେ ରେସିଷ୍ଟ କଲା। ତାପରେ ସେ ତାଙ୍କୁ ସେଇଟା ବ୍ଲାଙ୍କେଟ୍, କମ୍ବଲ ଥିଲା, ସେ କମ୍ବଲ ସେ ତାଙ୍କୁ ସ୍ମୋଦରିଂ ସେ କଲେ, ତାଙ୍କର ତଣ୍ଟି ସେ ଚିପାଇ ଦେଲା। ତାପରେ ସେ ତାଙ୍କର ଗୋଲ୍ଡ ଚେନ୍ ଥିଲା, ସେ ନେଇଯାଇଛି। ଆଲମାରା ଓପନ୍ କରିକି और बहुत सारा एक gold ornaments और gold bangles, ear rings ସେ ନେଇଯାଇଛି। ତା ଛଡ଼ା ପାଖାପାଖି ₹40,200 ପଇସା ବି ନେଇଯାଇଛି। ଏ କ୍ରାଇମ୍ରେ ଇଭେନ୍ ସେ ଗୋଟେ ଗ୍ଲାମର ବାଇକ୍ ବି ୟୁଜ୍ କଲେ, ଗ୍ଲାମର ବାଇକ୍, ଦୁଇଟା ମୋବାଇଲ ଫୋନ୍ସ। ତାପରେ କ୍ରାଇମ୍ କଲା ପରେ ସେ ଇଏ ଗୋଲ୍ଡ ଅର୍ଣ୍ଣାମେଣ୍ଟକୁ ବେଲପାହାଡ଼ରେ ଗୋଟେ ସପ୍ରେ ସେ ଦେଇଥିଲେ। ତା ସପ୍ ନେମ୍ ଅଛି ଶୋଭାଜିତ ଜୁଏଲର୍ସ। ତାଙ୍କର ଆକ୍ୟୁଜ୍ ସେ ଓନରକୁ ଆମେ ଆପ୍ରିହେଣ୍ଡ କଲୁ, ସେ ଷ୍ଟୋଲେନ୍ ପ୍ରପର୍ଟି ରିସିଭ୍ କରିଛି। ଆଜି ତାଙ୍କୁ ଆମେ ଦୁଇ ମହାଦେବ ପାତ୍ର और ରାଜକୁମାର ଆପ୍ରିହେଣ୍ଡ କରିଛି। କାଲି ଆମେ ତାଙ୍କୁ କୋର୍ଟ ଚାଲାଣ ଆମେ କରିବୁ। ଏଇଟା ବହୁତ ବ୍ଲାଇଣ୍ଡ କେସ୍ ଥିଲା। ଆମେ ଇନିସିଆଲି ଭାବିଥିଲୁ ତାଙ୍କର କିଛି ଘର ବାଲେ ଥିବ और ପଡ଼ୋଶୀ ବାଲେ ଥିବ। ତାପରେ ଆମେ ଅଣ୍ଡର ଲିଡରସିପ୍ ଅଫ୍ SDPO, ଆମର OIC Samarendra, ସେ ବୋଲରେ ରାତ ଲାଷ୍ଟ 3-4 ଡେଜ୍ ବହୁତ ସେମାନେ ବ୍ଲାଇଣ୍ଡ କେସ୍କୁ ସେ କ୍ରାକ୍ କଲେ। So on behalf of entire ଆମର ଝାରସୁଗୁଡ଼ା ପୋଲିସ ଆମେ ତାଙ୍କୁ କଂଗ୍ରାଚୁଲେଟ୍ କରୁଛୁ। ସୋ ବହୁତ ବ୍ଲାଇଣ୍ଡ କେସ୍କୁ ୱିଦିନ୍ 4 ଡେଜ୍ରେ ସେମାନେ କ୍ରାକ୍ କଲେ। ଆଗରୁ ବି ଆମର ମହାଦେବ ପାତ୍ରା ଉପରେ ବି କେସ୍ ଥିଲା 2022ରେ, 2022ରେ ରେଙ୍ଗାଲି ପୋଲିସ ଷ୍ଟେସନରେ ଅଣ୍ଡର 380 IPCରେ ଗୋଟେ କେସ୍ ବି ତାର ଉପରେ ଥିଲା। Thank you.